ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ସନ୍ଦୀପଙ୍କ ଫାର୍ମ ହାଉସରେ ପଶିଛି ଇଡି। ଆର୍ଥିକ ଅନିୟମିତତା ଅଭିଯୋଗରେ ଇଡି ଆଜି ସକାଳୁ ସନ୍ଦୀପ ଘୋଷଙ୍କ ଫାର୍ମ ହାଉସରେ ରେଡ୍ କରିଛି। ଇଡିର ଏକ ଟିମ୍ ମଧ୍ୟ ଉତ୍ତର କୋଲକାତାର ଟିଏମସି ବିଧାୟକ ସୁଦୀପ ରୟଙ୍କ ଘର ଏବଂ ନର୍ସିଂହୋମ ଉପରେ ଚଢ଼ାଉ କରିଛି। ସୁଦୀପ ରୟ ଶ୍ରୀରାମପୁରର ଟିଏମସି ବିଧାୟକ ଏବଂ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ନିଯୁକ୍ତି ବୋର୍ଡର ଚେୟାରମ୍ୟାନ୍ ଅଟନ୍ତି। ସେ ଆରଜିକର ମେଡିକାଲର ରୋଗୀ କଲ୍ୟାଣ ସଂଘର ସଭାପତି ଥିଲେ। ତେବେ କିଛିଦିନ ପୂର୍ବରୁ ଆରଜିକର ହସ୍ପିଟାଲରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ମଧ୍ୟ ସୁଦୀପ ରୟଙ୍କ ଘର ଏବଂ ନିକଟସ୍ଥ ନର୍ସିଂହୋମ ଉପରେ ଚଢ଼ାଉ କରିଥିଲା। ବର୍ତ୍ତମାନ ଇଡି ଦୁର୍ନୀତି ମାମଲାରେ ଏହି ଚଢ଼ାଉ କରିଛି। ତେବେ ରିପୋର୍ଟ ଅନୁଯାୟୀ, ଗୋଟିଏ ପଟେ ଡାକ୍ତର ସନ୍ଦୀପ ଘୋଷ ଆରଜିକର କଲେଜର ପ୍ରିନ୍ସିପାଲ ଥିବାବେଳେ ତାଙ୍କ ପତ୍ନୀ ସେହି କଲେଜରେ ସହକାରୀ ପ୍ରଫେସର ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। 2021 ମସିହାରେ ଡାକ୍ତର ସନ୍ଦୀପ ଘୋଷ ତାଙ୍କ ପତ୍ନୀ ସଙ୍ଗୀତା ଘୋଷଙ୍କୁ ସମ୍ପତ୍ତି କ୍ରୟ କରିବାକୁ ଅନୁମତି ଦେଇଥିଲେ। ଆଉ ଏହାପରେ ତଦନ୍ତ ବେଳେ ଇଡି ଅନେକ ଅପରାଧୀ ଦଲିଲ ଏବଂ ଉପକରଣ ଜବତ କରିଛି। ଇଡିକୁ ମିଳିଥିବା ପ୍ରମାଣ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଦୁର୍ନୀତି ମିଳିଥିବା ଅର୍ଥର ସହାୟତାରେ ହିଁ ସନ୍ଦୀପ ଘୋଷ କୋଟି କୋଟି ଟଙ୍କାର ସମ୍ପତ୍ତି ହାସଲ କରିଛନ୍ତି, ଯେଉଁଥିପାଇଁ ପୂର୍ବରୁ ତାଙ୍କ ବାସଭବନରେ ଚଢ଼ାଉ କରାଯାଉଥିବା ବେଳେ ଏବେ ସନ୍ଦୀପଙ୍କ ଫାର୍ମ ହାଉସରେ ମଧ୍ୟ ପଶିଛି ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।